ସରୁନି ଜଳ ଯନ୍ତ୍ରଣା। ଜଙ୍ଗଲୀ ନାଳରେ ଚୁଆ ଖୋଳି ପାଣି ସଂଗ୍ରହ। ବାହାଦୁରପାଣିକୁ ବର୍ଷ ତମାମ ପାଣି ଚିନ୍ତା। ସମସ୍ୟାର ସମାଧାନ ପାଇଁ ଦାବି। ବର୍ଷ ତମାମ ନାଳ ପାଣିରେ ଶୋଷ ମେଣ୍ଟାଉଛନ୍ତି ଦୁର୍ଗମବାସୀ। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଭଇଁସାଦାନୀ ପଞ୍ଚାୟତର ସୀମାନ୍ତ ଅପହଞ୍ଚ ବାହାଦୁରପାଣି ଗାଁ। ଏଠାରେ ବର୍ଷ ସାରା ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗାଁର ମହିଳା ଓ ପୁରୁଷମାନେ ଗରା, ମାଠିଆ ଭାର ସାହାଯ୍ୟରେ ଜଙ୍ଗଲୀ ରାସ୍ତା ଦେଇ ନାଳକୁ ଯାଆନ୍ତି। ନାଳ ପାର୍ଶ୍ୱରେ ଏକ ଚୁଆ ଖୋଳି ସେଠାରୁ ଗୋଟିଏ ପରେ ଗୋଟିଏ ମହିଳା ପାଣି ସଂଗ୍ରହ କରନ୍ତି। ଖରା, ବର୍ଷା, ଶୀତ ତମାମ ବନ୍ୟଜନ୍ତୁଙ୍କୁ ଡରି ଡରି ହୁଏ ପାଣି ସଂଗ୍ରହ।
କୁଆଁ କୋଡ଼ି କରି ଛେଦାଇ ଛେଦାଇ କରି ମୁଡ଼େ ବହି କରି ନେଇସୁଁ ଆରୁ ଖାଇସୁଁ। ଅନ୍ଧାର ରାତି ଘଲାଇ କନ୍ଦା କୋଡ଼ି ଯାଇସୁଁ ଆରୁ ଆସିକରି ଏଇ କୁଆଁ ମିଳିଲା ଯେ ହେଟା ତ କଚଡ଼ା ହେଲା, ଖାଇ ନେଇ ହେଇନି। ଆମେ କୋଡ଼ି କରି ନିଜେ ନେଇ ନେଇ କରି ଖାଇସୁଁ।
ଅସୁବିଧା ତ ଦେଖସୁ କି ନାଇଁ, ନଳାର ପେନ୍ ଖେସୁ, ମୁଡ଼େ ଭରି କରି ନେସୁ, କୁଆଁ କରି କରି ଛେଦାଇ କରି ନେସୁ।
ଲୋଡ ନାଇଁ କି ପଡ ନାଇଁ, ହେନ୍ତି ବାଘ ଭାଲୁ ଆସି କରି ତ ହେନ୍ତି ଆମକେ ଗଲାଇ ବେଟି କରି ଖାଇବାନି। ଏ କୁଆଁକେ ଆସିଲେ ରାତି ଗଲାଇ ତ ଆମେ ଆସୁଛୁ ଆଜ୍ଞା। ଯେନ ଖମନକେ ଗଲେ ଗଲା ଇଏ ଟମଡ଼ା ହାତଲା କରି ଏ କୁଆଁକେ ଆସି କରି ଡୁମ୍ବାଟା ନାଲାତି ତ ଏଟା ଆସି କରି ଦେଖିଲେ ସେ ନା ଏଟା ଜାନବାନି। ଯେନ ଆସୁ ସେ ଆଜ୍ଞା ଭାଦୁର ପାଣିର ଲୋକେ ହେ ବହୁତ ଅବସ୍ଥା ହେଉଛି ଆମକେ।
ପ୍ରଶାସନ ପକ୍ଷରୁ ବାହାଦୁରପାଣିରେ ନିର୍ମିତ ରିଙ୍ଗ କୂଅ ଠିକାଦାର ପଶାରେ ସୀମିତ ରହିଯାଇଛି। କୂଅ ଭିତର ଅପରିଷ୍କାର ରହିବା ସହ ଦୁର୍ଗନ୍ଧ ଯୋଗୁଁ ପାଣି ପିଇବା ଯୋଗ୍ୟ ହେଉନି। ବାହାଦୁରପାଣି ଭଇଁସମୁଣ୍ଡି ଗାଁରେ ଓଭରହେଡ୍ ଟ୍ୟାଙ୍କ ସ୍ଥାପନ କରି ପାନୀୟ ଜଳ ସୁବିଧା କରିବାକୁ ଦାବି ହେଉଛି। ସେପଟେ ପାହାଡ଼ି ଗାଁ ବୋଲି ଅଣଦେଖା ହେଉଥିବା କହିବା ସହ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସୀମାନ୍ତବାସୀ।
ସେଟା ବହୁତ ଗନ୍ଦା ଅଛି, ମାନେ ହେତି ପାନ୍ ଖାଇ ନେଇ ହେ। ହେଥିର୍ଲାଗି ଆମେ ଆମର ବାପ ପୁରଖା ଠାନୁ ଯେନ୍ ଭାଦୁରପାଣି ଆମେ ନାରା ପାନ୍ କେ ଆମେ କୁଆଁ କରି କରି ଏଟା ଆମର ଯେତେ ଆମର ମହିଳାମାନେ ଆଉ ଆମେ ପୁରୁଷମାନେ ଏଟା ଭାର ଧରି ଧରି କରି ଏଟା ନଉଛେ ଆଜ୍ଞା। ଆମର କିଛି ସୁବିଧା ଅଛେ, ଆମର ଅସୁବିଧା ବି ଅଛେ, ଲେକିନ ଆମର ଏଟା ଲାଇଟ୍ ନାହିଁ କି ଫାଇଟ୍ ନାହିଁ କି ବାର ନାହିଁ କି ତାଜ ନାହିଁ, କିଛି ନାହିଁ ଆଜ୍ଞା।
ଦୁର୍ଗମ ବାହାଦୁରପାଣି ଗାଁରେ ଜଳ ଯନ୍ତ୍ରଣା। ନାଲା ପାଖରେ ଚୁଆଁ ଖୋଲି ହେଉଛି ପାଣି ସଂଗ୍ରହ। ବର୍ଷ ତମାମ ଏହି ଅପହଞ୍ଚ ବାହାଦୁରପାଣିରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। କାମରେ ଆସୁନି ରିଙ୍ଗ ଚୁଆଁ।
ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ଭୋଗୁଛନ୍ତି ବାହାଦୁରପାଣିବାସୀ। ପୂର୍ବ ସରକାର ସ୍ଥାୟୀ ବ୍ୟବସ୍ଥା କଲେ ନାହିଁ, ତେଣୁ ନୂଆ ସରକାର ଉପରେ ସୀମାନ୍ତବାସୀଙ୍କ ଭରସା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।